Discuss
ଆମେରିକାକୁ କଡ଼ା ଡୋଜ୍ ଦେଇଛନ୍ତି ଜୟଶଙ୍କର।
Today's meeting gives us an occasion to discuss
ଯେଉଁଭଳି ଭାବରେ ଟାରିଫ ମାଡ଼ କରିଛି ଆମେରିକା, ସେ ଭିତରେ କଡ଼ା ଜବାବ ଏବଂ ରୋକଠୋକ କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେ ଖୋଲାଖୋଲି ଚେତାବନୀ ଦେଇଛନ୍ତି ଆମେରିକାକୁ କି ଯଦି ତୁମର ଭାରତ ସହିତ ଏତେ ରାଗ ରହିଛି ବା ତୁମେ ଧମକ ଦଉଛ ଟାରିଫର, ତାହେଲେ ଭାରତ ଠାରୁ ମଧ୍ୟ ବିଶୋଧିତ ତୈଳ କିଣ ନାହିଁ। ଆମେ ଜାଣିଛେ, ଯେଉଁଭଳି ଭାବରେ ପ୍ରଥମେ 25%, ତାପରେ ଆଉ 25%ର ଯୋଉ ଟାରିଫ ଲଗାଇଛି ଆମେରିକା ଏବଂ 50%ର ଟାରିଫ ଏବେ ଲାଗୁ କରାଯିବ ବୋଲି ଟ୍ରମ୍ପ ଆଡମିନିଷ୍ଟ୍ରେସନ ତରଫରୁ କୁହାସାରିଛି ଏବଂ ତାହା ଲାଗୁ ହେବ। ଦର୍ଶକ ବନ୍ଧୁ, ତା ମାନେ ଆମେ ଯଦି ସରଳ ଭାଷାରେ ବୁଝିବା, ଭାରତରୁ ଗୋଟେ ଦ୍ରବ୍ୟ ଯାଉଥିଲା ଆମେରିକା ମାର୍କେଟରେ 100 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାହା 150 ଟଙ୍କାରେ ବିକ୍ରି ହେବ। ତ ଆମେରିକାର ଯୋଉ ପବ୍ଲିକ ରହିଛନ୍ତି, ସେମାନେ ଆମ ଦ୍ରବ୍ୟ ନିଶ୍ଚିତ ଭାବରେ କିଣିବେ ନାହିଁ। ସେମାନେ ଗୋଟେ ବିକଳ୍ପ ବ୍ୟବସ୍ଥା ଦେଖିବେ ବା ଚଢ଼ା ଦରରେ ଯୋଉ ଲୋକମାନେ କିଣିପାରିବେ, ସେମାନେ କିଣିବେ। ତ ଆମର ରପ୍ତାନୀ ଉପରେ ପ୍ରଭାବ ପଡ଼ିବ, ଆମର ବ୍ୟବସାୟ ଉପରେ ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବା ପାଇଁ ଯାଉଛି। ସେ ଭିତରେ ଆମେରିକାର ଯୋଉ ରାଗ ରହିଛି କି ଆମେ ରୁଷିଆ ଠାରୁ ଅଶୋଧିତ ତୈଳ ଆଣୁଛୁ, ତାପରେ ଆମ ଉପରେ ଏଇ ଗରମ ମନୋଭାବ ଯୋଉ ଟ୍ରମ୍ପ ଆଡମିନିଷ୍ଟ୍ରେସନ, ଖାସ କରିକି ଡୋନାଲ୍ଡ ଟ୍ରମ୍ପ ଦେଖେଇଛନ୍ତି, ତାକୁ କଡ଼ା ଜବାବ ଦେଇଛନ୍ତି ଏସ୍ ଜୟଶଙ୍କର। ଏକ ଗଣମାଧ୍ୟମର ଏକ ମିଟିଂରେ ଆମେ କହିପାରିବା, ଗଣମାଧ୍ୟମକୁ ସେ ଯୋଉ ଉତ୍ତର ଦେଇଛନ୍ତି, ସେ ଖୋଲା ଖୋଲି ଚେତାବନୀ ଦେଇଛନ୍ତି ଆମେରିକାକୁ କି ଯଦି ତୁମର ଭାରତ ସହିତ ଏତେ ରାଗ ରହିଛି ବା ତୁମେ ଧମକ ଦଉଛ ଟାରିଫର, ତାହେଲେ ଭାରତ ଠାରୁ ମଧ୍ୟ ବିଶୋଧିତ ତୈଳ କିଣ ନାହିଁ। ଜିନିଷଟି କ'ଣ ଦର୍ଶକ ବନ୍ଧୁ? ଭାରତ ରୁଷିଆ ପାଖରୁ ଅଶୋଧିତ ତୈଳ ବା ଆମେ କହିବା କ୍ରୁଡ୍ ଯୋଉ ତେଲ, ଯୋଉଟାକି ବିଶୁଦ୍ଧିକରଣ ହୁଏ ନାହିଁ, ସେ ର ତେଲ ରୁଷିଆ ପାଖରୁ କିଣିଥାଏ। କିଣିଲା ପରେ ଆମ ରିଫାଇନାରୀରେ ତାକୁ ରିଫାଇନ୍ କରାଯାଏ, ବିଶୁଦ୍ଧ କରାଯାଏ। ସେଥିରୁ ବିଶୋଧିତ ତୈଳ ବା ରିଫାଇଣ୍ଡ ଅଏଲ ଏବଂ ତା ସହିତ ଗ୍ୟାସୋଲିନ୍ ବା ତୈଳ ଦ୍ରବ୍ୟ ଯାହା ରହିଛି, ସେଗୁଡ଼ା ବାହାରିଥାଏ। ସେ ଦ୍ରବ୍ୟ ଆମଠାରୁ ୟୁରୋପୀୟ ଦେଶ ଏବଂ ଆମେରିକା କିଣିଥାଏ। ତ ଜୟଶଙ୍କର ସେ କଥା କହୁଛନ୍ତି, ଯଦି ତମକୁ ରୁଷିଆର ତେଲ ଗନ୍ଧଉଛି, ରୁଷିଆ ସହିତ ତମର ସମ୍ପର୍କ ରଖିବାର ନାହିଁ, ତାହେଲେ ଆମେ ଯେତେବେଳେ ତାକୁ ରିଫାଇନ୍ କରିଦଉଛୁ, ଆମ ପାଖରୁ କାହିଁ କିଣୁଛ? ତମେ କିଣନି, ତମେ ଅଲଗା ବନ୍ଦୋବସ୍ତ ଦେଖ। ତ ଏ କଥା ଜୟଶଙ୍କର କହିଛନ୍ତି ଏବଂ ଆଉ ଗୋଟେ ଯୋଉ ଦୋଗଲାପଣ ଆମେରିକାର, ସେ କଥା ଉତାରିଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲା, ସେ ସମୟରେ ରୁଷିଆ ପାଖରୁ କେହି ତେଲ କିଣି ନଥିଲେ। ଯେତେବେଳେ ଭାରତ ରୁଷିଆ ପାଖରୁ ସେ ସମୟରେ ତେଲ କିଣୁଥିଲା, ସେତେବେଳେ ଏଇ ଆମେରିକା କହିଲା ଭାରତ କିଣିବା ଦରକାର, କାରଣ ତୈଳ ମାର୍କେଟରେ, ତୈଳ ବଜାରରେ ଗୋଟେ ସନ୍ତୁଳନ ରହିବ ବୋଲି। ଆଜି ଯେତେବେଳେ ଇକ୍ୱେସନ ବଦଳି ଯାଇଛି, ସେ ସମୟରେ ସେ ଆମେରିକା କହୁଛି ଭାରତ ରୁଷିଆ ପାଖରୁ ତେଲ କିଣିବା କଥା ନୁହଁ। ଦ୍ୱିତୀୟ କଥା ହେଉଛି, ରୁଷିଆ ପାଖରୁ ଯେଉଁମାନେ ତେଲ କିଣନ୍ତି, ସବୁଠାରୁ ର୍ୟାଙ୍କ ୱାନ୍ରେ ଅଛି ଚାଇନା। କିନ୍ତୁ ଚାଇନା ଉପରେ ଭାରତ ଭଳିଆ ଟାରିଫ ଲଗାଏ ନାହିଁ ଆମେରିକା। ତ କେଡ଼େ ଦୋମୁହାଁ ନୀତି ଆପଣେଇଛି ଆମେରିକା, ଆପଣ ନିଜେ ଦେଖନ୍ତୁ। ଏବଂ ଏ କଥା ହିଁ ଏସ୍ ଜୟଶଙ୍କର କହିଛନ୍ତି କି କେବଳ ଯୋଉ ଭାରତ ଉପରେ ଏକପାଖିଆ ଯୋଉ ଟାର୍ଗେଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏବଂ ତାଙ୍କର ମୁଖ ଆହୁରି ଖୋଲିଛନ୍ତି କି ଯଦି ରୁଷିଆ ଏତେ ଖରାପ, ରୁଷିଆ ଠାରୁ ଏଲଏନଜି କାହିଁକି ୟୁରୋପୀୟ ଦେଶମାନେ ନେଉଛନ୍ତି, ୟୁରୋପିଆନ ୟୁନିୟନ ହେକ୍ସାଫ୍ଲୋରାଇଡ୍ କାହିଁକି ନିଆଯାଉଛି, ଅନ୍ୟ ଯୋଉ ପଦାର୍ଥ ଗୁଡ଼ିକ ଆମେରିକା ମଧ୍ୟ କାହିଁ ନେଉଛି ରୁଷିଆ ପାଖରୁ? ତମକୁ ଯଦି ଭାରତ ତେଲ ବେପାର କରୁଛି ବୋଲି ସେଟା ଖରାପ ଲାଗୁଛି, ତମେ ଅନ୍ୟ ଜିନିଷ ରୁଷିଆ ପାଖରୁ କାହିଁ ନେଉଛ? ଯୋଉ ଦେଶ ସବୁଠାରୁ ଅଧିକ ତେଲ ରୁଷିଆ ପାଖରୁ ନେଉଛି, ତାକୁ କାହିଁକି ଟାରିଫ ଭାରତ ଭଳିଆ ଲଗେଇନ? ତ ଏସବୁ ପ୍ରଶ୍ନ ଭିତରେ ଏସ୍ ଜୟଶଙ୍କର ଯୋଉ କଥା କହିଛନ୍ତି କି ଭାରତ ଡରିବ ନାହିଁ ଏବଂ ଭାରତ ମଧ୍ୟ ଯଦି ଭାରତର ସମ୍ପର୍କକୁ ନେଇକି ଏତେ ସେମାନଙ୍କୁ ବାଧୁଛି, ଆମେରିକାକୁ ଖାସ କରିକି, ତାହେଲେ ଭାରତ ଯେତେବେଳେ ବିଶୋଧିତ ତୈଳ କାଢୁଛି, ସେ ରିଫାଇଣ୍ଡ ତେଲ, ସେ ରିଫାଇଣ୍ଡ ଫ୍ୟୁଲ ମଧ୍ୟ ଆମେରିକା ନେବା କଥା ନୁହଁ। ଏବଂ ଯଦି ଆମେ ଲେଟେଷ୍ଟ ଅପଡେଟ୍ କଥା କହିବା, ତ ଆମେରିକାର ଟାରିଫ ବୃଦ୍ଧି ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେ କଥା କହିଛନ୍ତି କି ଆମକୁ ଆତ୍ମନିର୍ଭର ହେବା ପାଇଁ ପଡ଼ିବ ଏବଂ ସ୍ୱଦେଶୀ ଜିନିଷ କିଣିବା ପାଇଁ ପଡ଼ିବ।
ଏବଂ ଆମେ କହିବା ବ୍ୟବସାୟୀମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି କି ଆପଣମାନେ ବିଦେଶୀ ଦ୍ରବ୍ୟଗୁଡ଼ିକୁ ବିକ୍ରି ମଧ୍ୟ ବନ୍ଦ କରନ୍ତୁ। ଆମେ ଆମର ସ୍ୱଦେଶୀ ଜିନିଷ କିଣିବା ଏବଂ ବାହାରିଆ କମ୍ପାନୀର ଜିନିଷ ଗୁଡ଼ିକ କିଣିବା ନାହିଁ, ଯେଉଁ କଥା କୁହାଯାଇଛି। ଏବଂ ଦର୍ଶକ ବନ୍ଧୁ, ଆମେ ବି ଏବେ ଯେଉଁ ପରିସ୍ଥିତିରେ ବସିଛେ, ଭାରତ ଏବେ ଯେଉଁ ପରିସ୍ଥିତିରେ ଅଛି, ଚୀନ ସହିତ ମଧ୍ୟ, ସେଇ ଚୀନ ଯିଏକି କିଛି ଦିନ ପୂର୍ବରୁ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ସାହାଯ୍ୟ କରିଥିଲା, ଆମକୁ ଏବେ ତା ସହିତ ବିଜନେସ୍ କରିବା ପାଇଁ ପଡୁଛି। ସେ ଜିନିଷ ତ ଜିଓ ପଲିଟିକାଲି ହେଇଥାଏ, କିନ୍ତୁ ଆମକୁ ମଧ୍ୟ ଆତ୍ମନିର୍ଭର ଏବଂ ସ୍ୱଦେଶୀ ଜିନିଷ, ଆମେ ବି ଭାରତର ନାଗରିକ ହିସାବରେ ଯଦି ଗୋଟିଏ ଜିନିଷ ଆମର ଭାରତୀୟ କମ୍ପାନୀ ବିକ୍ରି କରୁଛି, ସମାନ ଜିନିଷ ଯଦି ଆମେରିକା କମ୍ପାନୀ ବିକ୍ରି କରୁଛି, ତାହେଲେ ଆମକୁ ଭାରତୀୟ କମ୍ପାନୀକୁ ଏବେ କିଣିବା ପାଇଁ ଏବଂ ବାଛିବା ପାଇଁ ପଡ଼ିବ। କାରଣ ଆମକୁ ବି କେବଳ ଯେ ସରକାର, କେବଳ ଯେ ବିରୋଧୀ ଦଳ ନୁହଁ, ଆମକୁ ବି ଜନସାଧାରଣ ହିସାବରେ ଏଥିରେ ହାତ ମିଶାଇବା ପାଇଁ ପଡ଼ିବ। ଗୋଟେ ଛୋଟ ଉଦାହରଣ ଦେବି। ଯଦି ଫୋର୍ଡ କମ୍ପାନୀ ରହିଛି, ଆମେରିକାର କମ୍ପାନୀ, ଆମର ଭାରତର ଟାଟା ରହିଛି, ମହିନ୍ଦ୍ରା ରହିଛି, ତ ଆମକୁ ଏଇସବୁ ଜିନିଷ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଯଦି ଯୋଉ ଜିନିଷର ନାହିଁ କମ୍ପାନୀ ବା ଅପସନ ନାହିଁ, ବିକଳ୍ପ ନାହିଁ, ସେଟା ଅଲଗା ଜିନିଷ, ତା ପାଇଁ ସମୟ ଦିଆଯିବା ଦରକାର ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ତା ଉପରେ କାମ କରିବା ଦରକାର। କିନ୍ତୁ ଇଏ ଯୋଉ ଦବଦବା, ଇଏ ଯୋଉ ଗୋଟେ ମନେ ମନେ କ୍ଲାସ ମନିଟର ଆମେରିକା ହଉଛି, ତାକୁ କାଉଣ୍ଟର କରିବା ପାଇଁ ଆମକୁ ମଧ୍ୟ ସହଯୋଗ କରିବା ପାଇଁ ପଡ଼ିବ। ତ ଇଏ ଯୋଉ କଡ଼ା ଜବାବ ଦେଇଛନ୍ତି ଏସ୍ ଜୟଶଙ୍କର ଏବଂ ଭାରତ ମଧ୍ୟ ତାର ବିକଳ୍ପ ବ୍ୟବସ୍ଥା ଦେଖୁଛି। ଏବେ ଦେଖିବା ପାଇଁ ବାକି ରହିବ ଟାରିଫର ଭାରତ ଉପରେ କ'ଣ ପ୍ରଭାବ ପଡୁଛି ଟାରିଫ ମାଡ଼ର ଏବଂ ବିକଳ୍ପ ବ୍ୟବସ୍ଥା କ'ଣ କରୁଛନ୍ତି ଭାରତ ସରକାର।
Discuss
ଆମେରିକାକୁ କଡ଼ା ଡୋଜ ଦେଇଛନ୍ତି ଜୟଶଙ୍କର।
Today's meeting gives us an occasion to
ଯେଉଁଭଳି ଭାବରେ ଟାରିଫ ମାଡ଼ କରିଛି ଆମେରିକା, ସେ ଭିତରେ କଡ଼ା ଜବାବ ଏବଂ ରୋକଠୋକ କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେ ଖୋଲାଖୋଲି ଚେତାବନୀ ଦେଇଛନ୍ତି ଆମେରିକାକୁ କି ଯଦି ତୁମର ଭାରତ ସହିତ ଏତେ ରାଗ ରହିଛି ବା ତୁମେ ଧମକ ଦଉଛ ଟାରିଫର, ତାହେଲେ ଭାରତ ଠାରୁ ମଧ୍ୟ ବିଶୋଧିତ ତୈଳ କିଣ ନାହିଁ। ଆମେ ଜାଣିଛେ ଯେଉଁଭଳି ଭାବରେ ପ୍ରଥମେ 25%, ତାପରେ ଆଉ 25%ର ଯୋଉ ଟାରିଫ ଲଗାଇଛି ଆମେରିକା ଏବଂ 50%ର ଟାରିଫ ଏବେ ଲାଗୁ କରାଯିବ ବୋଲି ଟ୍ରମ୍ପ ଆଡମିନିଷ୍ଟ୍ରେସନ ତରଫରୁ କୁହାସାରିଛି ଏବଂ ତାହା ଲାଗୁ ହେବ। ଦର୍ଶକ ବନ୍ଧୁ, ତା ମାନେ ଆମେ ଯଦି ସରଳ ଭାଷାରେ ବୁଝିବା, ଭାରତରୁ ଗୋଟେ ଦ୍ରବ୍ୟ ଯାଉଥିଲା ଆମେରିକା ମାର୍କେଟରେ 100 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାହା 150 ଟଙ୍କାରେ ବିକ୍ରି ହେବ। ତ ଆମେରିକାର ଯୋଉ ପବ୍ଲିକ ରହିଛନ୍ତି, ସେମାନେ ଆମ ଦ୍ରବ୍ୟ ନିଶ୍ଚିତ ଭାବରେ କିଣିବେ ନାହିଁ। ସେମାନେ ଗୋଟେ ବିକଳ୍ପ ବ୍ୟବସ୍ଥା ଦେଖିବେ ବା ଚଢ଼ା ଦରରେ ଯୋଉ ଲୋକମାନେ କିଣିପାରିବେ, ସେମାନେ କିଣିବେ। ତ ଆମର ରପ୍ତାନୀ ଉପରେ ପ୍ରଭାବ ପଡ଼ିବ, ଆମର ବ୍ୟବସାୟ ଉପରେ ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବା ପାଇଁ ଯାଉଛି। ସେ ଭିତରେ ଆମେରିକାର ଯୋଉ ରାଗ ରହିଛି କି ଆମେ ରୁଷିଆ ଠାରୁ ଅଶୋଧିତ ତୈଳ ଆଣୁଛୁ, ତାପରେ ଆମ ଉପରେ ଏଇ ଗରମ ମନୋଭାବ ଯୋଉ ଟ୍ରମ୍ପ ଆଡମିନିଷ୍ଟ୍ରେସନ, ଖାସ କରିକି ଡୋନାଲ୍ଡ ଟ୍ରମ୍ପ ଦେଖେଇଛନ୍ତି, ତାକୁ କଡ଼ା ଜବାବ ଦେଇଛନ୍ତି ଏସ୍ ଜୟଶଙ୍କର।